ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଆଣ୍ଡ ଆପଣ ସମସ୍ତଙ୍କୁ ଆଜିର ଏଇ ନ୍ୟୁ ଭିଡ଼ିଓକୁ welcome. ତ ଫ୍ରେଣ୍ଡସ୍, ଆଜି ଯାଇ ମୋତେ ଯେଉଁମାନେ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେଇଛନ୍ତି, ସେମାନଙ୍କୁ ରିଏଲି thanks. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ବି ଆପଣମାନଙ୍କୁ କିଛି ବି ମୋ ଭିଡ଼ିଓ କି ମୋ ଚ୍ୟାନେଲରେ କିଛି ବି ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଯାଇକି ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ମୋତେ, ମୁଁ ଖାସ କରି ଆଜି ଭିଡ଼ିଓଟି DDC ଉପରେ ମୁଁ ବନାଉଛି। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ DDCର ଅଲ୍ ଇନଫର୍ମେସନ୍ ଦେଇଥିଲି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ଆଜିର ଏଇ ନ୍ୟୁ ଭିଡ଼ିଓକୁ welcome. ଆଉ ଯେଉଁମାନେ ବି ମୋତେ ଆଜି ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେଇଛନ୍ତି, ସେମାନଙ୍କୁ ରିଏଲି thanks. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଖାସ କରି ଏଇ ଭିଡ଼ିଓଟି ୟୁନିଭର୍ସିଟି ଅଣ୍ଡରଟେକିଂ DDCର କେମିତି କ'ଣ ଆଡ଼ମିସନ୍, କେମିତି କ'ଣ, ଏଇ ଉପରେ ମୁଁ ଆଜି ଏ ଭିଡ଼ିଓଟି ବନାଉଛି। ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ଦେଇଥିଲି। ତ ଆପଣମାନଙ୍କର ବି ବହୁତ ସାରା କମେଣ୍ଟ ଆସିଥିଲା କି କେମିତି କ'ଣ ପଢ଼ାପଢ଼ି କଲେ ଭଲ ହେବ, କେମିତି ଭଲ ରେଜଲ୍ଟ ହେବ ଆଉ ସ୍କଲାରସିପ୍ ପାଇଁ ଆମେ କେମିତି ଆପ୍ଲାଏ କରିବୁ। ଦେନ୍ ଏମିତି ବହୁତ ସାରା କ୍ୱେଶ୍ଚିନ୍ସ ଥିଲା। ତ ଏଇସବୁ ଉପରେ ବି ମୁଁ ଆଜି ଆପଣମାନଙ୍କୁ ଟିକେ ହେଲ୍ପ କରିବି। ଭାବିଲି କି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି କି ଆପଣମାନେ DDCରେ ଯଦି ବି ଆଡ଼ମିସନ୍ କରିଛନ୍ତି କି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେମିତି ପଢ଼ିବେ, ତ DDCରେ କେମିତି କ'ଣ ପଢ଼ିଲେ ଭଲ ରେଜଲ୍ଟ ହେବ ଆଉ DDCରେ ଯେଉଁ ସାର୍ଟିଫିକେଟ୍ ମିଳିବ ସେଇଟା ସବୁ ଏକ୍ଜାମ୍ ପାଇଁ ଏଲିଜିବୁଲ୍ କି ନାହିଁ, ତ ଆମେମାନେ ନେଟ୍ ଦେଇପାରିବୁ କି ନାହିଁ, ଏମିତି ବହୁତ ସାରା କ୍ୱେଶ୍ଚିନ୍ସ। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ଡାଉଟ୍ କ୍ଲିୟର କରିଦେବି। ତ ଆଜି ମୁଁ ସବୁ କିଛି ଡାଉଟ୍ କ୍ଲିୟର କରିବି। ଯେଉଁମାନେ ବି ମୋତେ ବହୁତ ସାରା କମେଣ୍ଟ କରିଥିଲେ, ତ ସେମାନଙ୍କର ଡାଉଟ୍କୁ ମୁଁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ତ ଫାର୍ଷ୍ଟ କଥା ହେଉଛି କି ଏବେ ବି ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ତ ଆପଣମାନେ ଏବେ ବି ଆଡ଼ମିସନ୍ କରିପାରିବେ। 31 ଅଗଷ୍ଟ ଯାଏଁ ଏବେ ଲାଷ୍ଟ ଡେଟ୍ ଅଛି DDCରେ। ମେ ବି ଏକ୍ସଟେଣ୍ଡ ହେଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ଅଗଷ୍ଟ 31 ଯାଏଁ ଡେଟ୍ ଅଛି। ଆପଣମାନେ ଆରାମସେ ଯାଇକି ଆଡ଼ମିସନ୍ କରିପାରିବେ। ଯଦି ବି ଆପଣମାନେ ଅଫଲାଇନ୍ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ଅଫଲାଇନ୍ ଆଡ଼ମିସନ୍ ପାଇଁ ଆପଣମାନଙ୍କୁ DDC କ୍ୟାମ୍ପସରେ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କର ଅଲ୍ ଡକୁମେଣ୍ଟ କ'ଣ କ'ଣ ଲାଗୁଛି ନା, ଆପଣମାନଙ୍କର 10th, +2, +3 certificate ସହିତ ଆଧାର କାର୍ଡ଼ ଆଉ ଆପଣମାନଙ୍କର ଆଉ ପାସବୁକ୍ ଫଟୋ ଦୁଇଟା, ଆପଣମାନଙ୍କର ଏତିକି ଡକୁମେଣ୍ଟ ଲାଗୁଛି। ତ ତାପରେ ଆପଣମାନଙ୍କର ତ ଯେଉଁ ଡିପାର୍ଟମେଣ୍ଟରେ ଆପଣ ଆଡ଼ମିସନ୍ କରୁଛନ୍ତି, ସେଥିପାଇଁ ଅଲଗା ଅଲଗା ପ୍ରାଇସ୍ ଅଛି। ସେଟା ମୁଁ ଆପଣମାନଙ୍କୁ କ୍ଲିୟର ହେଇକି କହିବି। ତ ଯେଉଁମାନେ ବି ଅଫଲାଇନ୍ କରିବେ, ସେଇଟା ତାଙ୍କ ପାଇଁ ବେଟର୍ ହେବ। ଆଉ ଯେଉଁମାନେ ଅନଲାଇନ୍ କରୁଛନ୍ତି, ଅନଲାଇନ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ମୁଁ ସଜେଷ୍ଟ କରିବି କି ଆପଣମାନେ ଯଦି ଚାହୁଁଛନ୍ତି ଆଡ଼ମିସନ୍ ପାଇଁ, ଦେନ୍ ଆପଣମାନେ ଯାଇକି ଅଫଲାଇନ୍ ଆଡ଼ମିସନ୍ କରନ୍ତୁ। କାହିଁକି ନା ଯଦି ଆପଣମାନେ ଅନଲାଇନ୍ ଆଡ଼ମିସନ୍ କରିବେ, ଆପଣମାନେ ତ ବୁକ୍ ଆଣିବା ପାଇଁ ନିହାତି କଲେଜ ଯିବେ। ତା ଅପେକ୍ଷା ଆପଣମାନେ ଅଫଲାଇନ୍ କାହିଁ ଆଡ଼ମିସନ୍ ନ କରିବେ? ଅଫଲାଇନ୍ ଆଡ଼ମିସନ୍ କରିବେ ତ ଏକାଥରେ କଲେଜ ଯାଇକି ଅଫଲାଇନ୍ ଆଡ଼ମିସନ୍ କରିବେ, ତା ସହିତ ବୁକ୍ ନେଇକି ଆପଣମାନେ ଆରାମସେ ଆସିପାରିବେ। ଆଉ ସ୍କଲାରସିପ୍ ଆପଣମାନେ କେମିତି ଆପ୍ଲାଏ କରିବେ, ଏଇଥିପାଇଁ ମୋତେ ବହୁତ ଜଣ କମେଣ୍ଟ ବି କରିଛନ୍ତି କି ଦିଦି, ଆମେ କେମିତି ସ୍କଲାରସିପ୍ ଆପ୍ଲାଏ କରିବୁ? ଆଉ ସ୍କଲାରସିପ୍ ଆପ୍ଲାଏ ପାଇଁ ଆପଣଙ୍କର କିଛି ବି ଚେଞ୍ଜେସ୍ ନାହିଁ। ଯେମିତି ଆପଣମାନେ ଗ୍ରାଜୁଏସନ୍ ଟାଇମ୍ରେ କି +2 ଲେବୁଲ୍ରେ ଆପଣମାନେ ଯେମିତି ସ୍କଲାରସିପ୍ ଆପ୍ଲାଏ କରୁଥିଲେ, ଏକ୍ଜାକ୍ଟଲି ସେମ୍ ପ୍ରୋସିଡ଼ିଓରରେ ଆପଣମାନେ PGରେ ବି କରିବେ। ଆପଣମାନଙ୍କର ସମସ୍ତଙ୍କର ଯେଉଁ ଟାଇମ୍ରେ ବି ସ୍କଲାରସିପ୍ ପାଇଁ ନୋଟିସ୍ ଆସେ, ସେଇ ଟାଇମ୍ରେ ଆପଣମାନେ ଯେମିତି ଆପ୍ଲାଏ କରୁଥିଲେ, ସେମିତି ଆପ୍ଲାଏ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସ୍କଲାରସିପ୍ ଆପ୍ଲାଏ ପାଇଁ ଆପଣମାନଙ୍କୁ ସେମିତି କାଷ୍ଟ, ରେସିଡେଣ୍ଟ, ଇନକମ୍, ଆପଣମାନଙ୍କର ଅଲ୍ ଡକୁମେଣ୍ଟ। ତା ସହିତ ଆପଣମାନେ ସବୁବେଳେ ମନେ ରଖିବେ, ଯଦି ଆପଣମାନେ DDCରେ ଆଡ଼ମିସନ୍ କରୁଛନ୍ତି, ତାର ଆଡ଼ମିସନ୍ର ରିସିପ୍ଟଟାକୁ ସବୁବେଳେ ପାଖରେ ରଖିଥିବେ। ସେ ରିସିପ୍ଟ ଆପଣମାନଙ୍କର ସବୁବେଳେ କାମରେ ଆସିବ। ଯେଉଁମାନେ ବି କେୟାରଲେସ୍ ହେଇକି ତାକୁ ହଜେଇ ଦେବେ କି କ'ଣ, ସେଇଟା ଟିକେ ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତ ଗୋଟେ ଜିନିଷକୁ ସବୁବେଳେ ମନେ ରଖିବେ କି ଆପଣମାନେ ଆଡ଼ମିସନ୍ର ରିସିପ୍ଟକୁ ସବୁବେଳେ ପାଖରେ ରଖିବେ, ଯେଉଁଟାକି ଆପଣମାନଙ୍କର ସ୍କଲାରସିପ୍ ଆପ୍ଲାଏ ବେଳେ ଟାଇମ୍ କାମରେ ଆସିବ। ଯଦି ବି ଆପଣମାନଙ୍କର କଲେଜରେ କିଛି ଇସ୍ୟୁ ଆସୁଛି, ଦେନ୍ ସେଟା ବି ଆପଣମାନଙ୍କର କାମରେ ଆସିବ। ତ ତାପରେ ରହିଲା କି ବହୁତ ଜଣ ମୋତେ ପଚାରିଛନ୍ତି କି DDCରେ ଆଡ଼ମିସନ୍ କରିକି ସାର୍ଟିଫିକେଟ୍ ରେଗୁଲାର ବେସିସ୍ରେ ଆସିବ ନାହିଁ, ତ କିଛି ପ୍ରୋବ୍ଲେମ୍ ହେବ କି କିଛି ଏକ୍ଜାମ୍ ଦେବା ପାଇଁ? ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ଆପଣମାନେ ଆରାମସେ ପୁରା ନିର୍ଭୟରେ ଆପଣମାନେ ଆଡ଼ମିସନ୍ କରନ୍ତୁ।
ଆପଣମାନେ ଡିଡିସିରେ ବହୁତ ହି ଭଲ ସୁବିଧା ପାଇବେ। ଯେଉଁ ଆପଣମାନେ ଯେତେବେଳେ ବି ସାର୍ଟିଫିକେଟ୍ ପାଇବେ, ରେଗୁଲାର ବେସିସ୍ରେ ସାର୍ଟିଫିକେଟ୍ ପାଇବେ। ଆଉ ଆପଣମାନେ ଯାହା ବି ପିଜି ପରେ ଆପଣମାନେ ଯାହା ବି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, କି ନେଟ୍ ହଉ କି ଅଲଗା ଯାହା ବି ଏକ୍ଜାମ୍ ହେବ, ଆପଣମାନେ ଆରାମସେ ଏକ୍ଜାମ୍ ଦେଇପାରିବେ। କିଛି ବି ପ୍ରୋବ୍ଲେମ୍ ନାହିଁ ଡିଡିସିରେ ଆଡ଼ମିସନ୍ କରିକି। ସବୁଠୁ ମାନେ ଗୋଟେ ଭଲ କଥା ହେଉଛି, ଆମ ଡିଡିସିର ଯେଉଁ ସାର୍ଟିଫିକେଟ୍, ସେଇଟା ଆମକୁ ରେଗୁଲାର ବେସିସ୍ରେ ମିଳିବ। ରେଗୁଲାର ପିଲାମାନଙ୍କର ସାର୍ଟିଫିକେଟ୍ ଯେମିତି ଆସୁଛି, ଆମ ଡିଡିସିରେ ଡିଷ୍ଟାନ୍ସରେ ଯେଉଁମାନେ କରୁଛନ୍ତି ସେମାନଙ୍କର ବି ସାର୍ଟିଫିକେଟ୍ ପୁରା ରେଗୁଲାର ସହିତ ସମକକ୍ଷ। ସେଇଟା ହିଁ ବହୁତ ଗୋଟେ ଭଲ ପ୍ଲସ୍ ପଏଣ୍ଟ। ତ ଆପଣମାନେ ସବୁ ଏକ୍ଜାମ୍ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ଆପଣମାନଙ୍କୁ ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି 55% ଆପଣମାନଙ୍କୁ ମିନିମମ୍ ରଖିବାକୁ ପଡ଼ିବ ନେଟ୍ ପାଇଁ। ଆଉ ଅଲଗା କିଛି ଏକ୍ଜାମ୍ ଯଦି ଆପଣମାନେ ଦେବା ପାଇଁ ଚାହିଁବେ, ଦେବା ପାଇଁ ଚାହିଁବେନି, ମଷ୍ଟ ତ ନିହାତି ଦେବେ। ଯଦି ଆପଣମାନେ ପିଜି କରୁଛନ୍ତି ତ ଆଗକୁ ଏକ୍ଜାମ୍ ହିଁ ଦେବେ। ତ ସେଥିପାଇଁ 60% ମିନିମମ୍ ଦରକାର। ଆଉ ସବୁବେଳେ ଆପଣମାନେ ମନେ ରଖିବେ କି ଆପଣମାନଙ୍କୁ ମିନିମମ୍ 60% ମାର୍କ ପିଜିରେ ରଖିବାର ଅଛି, ନାହିଁ ତ ଆପଣମାନେ କୌଣସି ଏକ୍ଜାମ୍ ଦେଇ ହିଁ ପାରିବେନି। ଏ ଗୋଟେ ଜିନିଷ ଆପଣମାନେ ସବୁବେଳେ ମାଇଣ୍ଡରେ ହିଁ ରଖିବେ। ତ ବାକି ରହିଲା ଏଇସବୁ କଥା ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ଆଉ ବହୁତ ଜଣ କମେଣ୍ଟ କରିଛନ୍ତି କି କେମିତି କ'ଣ ପଢ଼ିବା ପାଇଁ ପଡ଼ିବ, ମାନେ ଯେମିତି ରେଗୁଲାରରେ ଆମେ ସିଲାବସ୍ ଯେମିତି ରେଗୁଲାର ପିଲାଙ୍କର ଯେମିତି କୋଶ୍ଚିନ୍ସ ଆସେ, ଡିଡିସିରେ ସେମିତି କୋଶ୍ଚିନ୍ସ ଆସେ କି ନାହିଁ? ଏକ୍ଜାକ୍ଟଲି ଆସେ। ଆପଣମାନେ ଭାବିବେନି କି ଆମେ ଡିଡିସିରେ ଆଡ଼ମିସନ୍ କରିଛୁ, ଆମକୁ ଟିକେ ଇଜି, ଆମକୁ ସେମିତି କହିଦେବେ। ନାହିଁ, ସେମିତି କିଛି ନାହିଁ। ବହୁତ ଷ୍ଟ୍ରିକ୍ଟ, ବହୁତ ଭଲସେ ବି ପାଠ ପଢ଼ାଯାଏ ଆଉ ବହୁତ ଭଲସେ ବି ଆପଣମାନଙ୍କୁ ଟ୍ରିଟ୍ କରାଯାଏ କି ଆପଣମାନେ ଯେବେ ବି ଏକ୍ଜାମ୍ ଦେବେ, ଆପଣମାନେ ଫାଷ୍ଟ ଏକ୍ଜାମ୍ ଦେଲେ ଫିଲ୍ କରିବେ କି ଏକ୍ଜାମ୍ କେମିତି କ'ଣ ରହୁଛି, ସେଣ୍ଟର କେମିତି କ'ଣ ରହୁଛି। ବହୁତ ଷ୍ଟ୍ରିକ୍ଟ ହୁଏ। ଆଉ କୋଶ୍ଚିନ୍ସ ମୁଁ ଆପଣମାନଙ୍କୁ ଏଇ ଇୟର୍ର ଆମେ ଯେଉଁ ଏକ୍ଜାମ୍ ଦେଇଛୁ ଏଇ ବର୍ଷ 2023ରେ, ତ ତାର କିଛି କୋଶ୍ଚିନ୍ସ ମୁଁ ଆପଣମାନଙ୍କୁ ଏଇଠି ମେନସନ୍ କରିଦେବି। ଆପଣମାନେ ଦେଖିକି ବି ଜାଣିପାରିବେ କ'ଣ କେମିତି କୋଶ୍ଚିନ୍ସ ଆସୁଛି। ଆରେ ଯେମିତି ଆପଣମାନଙ୍କର କୋଶ୍ଚିନ୍ସ ଆସେ, ଏକ୍ଜାକ୍ଟଲି ସେମିତି ଏଠି ବି ଆପଣମାନଙ୍କର ଡିଡିସିରେ କୋଶ୍ଚିନ୍ ସେମିତି ଆସିବ। ଆପଣମାନଙ୍କୁ ସେମିତି ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ନହେଲେ ବହୁତ ଏକ୍ଜାମ୍ ରେଜଲ୍ଟ ବି ବହୁତ ଖରାପ ହେବାର ଚାନ୍ସେସ୍ ବହୁତ ଥାଏ ଆଉ ବ୍ୟାକ୍ ବି ଲାଗିଯିବାର ଚାନ୍ସେସ୍ ବହୁତ ଥାଏ। ତ ଆପଣମାନଙ୍କୁ ଟିକେ ବହୁତ ଭଲସେ ପଢ଼ିବା ପାଇଁ ପଡ଼ିବ। ତ ଆପଣମାନେ କେମିତି ଯଦି ବି ପିଜି ଆଡ଼ମିସନ୍ କରୁଛନ୍ତି, ଆପଣମାନେ କେମିତି ପାଠ ପଢ଼ିବେ, କେମିତି ପଢ଼ିଲେ ଆପଣମାନଙ୍କ ପାଇଁ ଭଲ ରେଜଲ୍ଟ ଆସିବ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କିଛି କହିବା ପାଇଁ ଚାହିଁବି କି ଆପଣମାନଙ୍କୁ ନିହାତି ଭଲ ପଢ଼ିବା ପାଇଁ ପଡ଼ିବ, ବହୁତ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, କାହିଁକିନା ଆପଣମାନେ ପିଜି କରୁଛନ୍ତି, ଏଇଟା କୌଣସି ଛୋଟ ଜିନିଷ ନୁହେଁ। ତ ବହୁତ ହି କଷ୍ଟ କରିବା ପାଇଁ ପଡ଼ିବ, ନହେଲେ ରେଜଲ୍ଟ କମିବାର ବହୁତ ଚାନ୍ସେସ୍ ଥାଏ। ତ ଆପଣମାନେ କେମିତି ପଢ଼ିବେ, ମୁଁ ଗୋଟେ ଏଇଠି ଟିକେ ଆପଣମାନଙ୍କୁ ମୁଁ ଏଠି କହିବି କି ମୋର କିଛି ଫିଲିଙ୍ଗସ୍। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ଯେକୌଣସି ପେପର୍ ହଉ, ସେ ପେପର୍ର ଫାଷ୍ଟ ଆଉ ସେକେଣ୍ଡ ୟୁନିଟ୍କୁ ବହୁତ ଭଲସେ କଭର୍ କରିବେ, କାହିଁକିନା ମ୍ୟାକ୍ସିମମ୍ ଆପଣମାନଙ୍କର ଫାଷ୍ଟ ୟୁନିଟ୍, ସେକେଣ୍ଡ ୟୁନିଟ୍ରେ ହିଁ କୋଶ୍ଚିନ୍ସ ଆସେ, ଏଇଟା ଫାଇନାଲ୍। ତ ଆପଣମାନେ ସବୁବେଳେ ଦୁଇଟା ୟୁନିଟ୍, ଫାଷ୍ଟ ଆଉ ସେକେଣ୍ଡ ୟୁନିଟ୍କୁ ବହୁତ ଭଲସେ କଭର୍ କରିବେ। ଦେନ୍ ଆପଣମାନେ ସବୁ ବାକି ଲାଷ୍ଟ ୟୁନିଟ୍କୁ ବି ଟିକେ ଭଲସେ ଦେଖିବେ। ସବୁ ୟୁନିଟ୍କୁ ଆପଣମାନେ ଯାହା ବି ହେଲେ କଭର୍ କରିବେ, କିନ୍ତୁ ଆପଣମାନେ ବେଶୀ ଫୋକସ୍ କରିବେ ଫାଷ୍ଟ ୟୁନିଟ୍ ଆଉ ସେକେଣ୍ଡ ୟୁନିଟ୍, ଆଉ ଲାଷ୍ଟକୁ ଯେଉଁ ଆପଣମାନଙ୍କର ଲାଷ୍ଟ ୟୁନିଟ୍ ଥାଏ, ତାକୁ ବି ଟିକେ ଆପଣମାନେ ବେଶୀ ଭଲସେ ଫୋକସ୍ କରିବେ। ତ ଏମିତି ହିଁ ଆପଣମାନଙ୍କର ସବୁବେଳେ କୋଶ୍ଚିନ୍ସ ଆସିବ ସବୁ ଏକ୍ଜାମ୍ରେ। ସବୁ ମାନେ ପେପରର ଆପଣମାନଙ୍କର ଫାଷ୍ଟ ୟୁନିଟ୍, ସେକେଣ୍ଡ ୟୁନିଟ୍ରେ ମ୍ୟାକ୍ସିମମ୍ କୋଶ୍ଚିନ୍ସ ଆସେ। ତ ସବୁବେଳେ ଆପଣମାନେ ଏତିକି ହିଁ ଫୋକସ୍ କରିବେ ଆଉ ପ୍ରିଭିୟସ୍ କୋଶ୍ଚିନ୍ସକୁ ବି ଆପଣମାନେ ଫଲୋ କରିବେ, କାହିଁକିନା ପ୍ରିଭିୟସ୍ କୋଶ୍ଚିନ୍ରୁ ଆମର ବହୁତ ସାରା କୋଶ୍ଚିନ୍ସ ଆସେ। ତ ଆପଣମାନେ ପ୍ରିଭିୟସ୍ କୋଶ୍ଚିନ୍ସ କେଉଁଠୁ ପାଇବେ? ଆପଣ ପ୍ରିଭିୟସ୍ କୋଶ୍ଚିନ୍ସ ଡିଡିସିର ସାଇଡ଼୍ରୁ ହିଁ ଆପଣମାନେ ପାଇଯିବେ। ତ ଟିକେ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ଆଉ ସବୁବେଳେ ଆପଣମାନେ ନିଜେ ହିଁ କୋଶ୍ଚିନ୍ସ ବନେଇବା ପାଇଁ ଚେଷ୍ଟା କରିବେ ଆଉ ବୁକ୍କୁ ସବୁବେଳେ ଫଲୋ କରିବେନି। ଆପଣମାନେ ଭାବିବେନି କି ଆମେ ପଢ଼ୁଛୁ ମାନେ ଯାହା ବହିରେ ଅଛି ସେ। ଆପଣମାନେ ଜିନିଷଟାକୁ ବୁଝିବେ। ଜିନିଷଟାକୁ ବୁଝିଲା ପରେ ଆପଣମାନଙ୍କ ନିଜ ଲାଙ୍ଗୁଏଜରେ ବି ଆପଣମାନେ ଏକ୍ଜାମ୍ରେ ଲେଖିପାରିବେ, କାରଣ ସେଇଟା ହିଁ ସବୁଠୁ ବେଟର୍ କି ସେମିତି ହେଲେ ହିଁ ଆପଣମାନଙ୍କର ମାର୍କ ବି ବହୁତ ଭଲ ଆସିବ। କିନ୍ତୁ ଆପଣମାନେ ଭାବିବେନି କି ଆମେ ଲେଖିବୁନି, ଆମକୁ ମାର୍କ ଦେଇଦେବେ, ସେମିତି ଜମା ବି ନୁହେଁ। ଆପଣମାନଙ୍କୁ ବହୁତ ଭଲସେ ଲେଖିବା ପାଇଁ ପଡ଼ିବ ଆଉ ସବୁବେଳେ ଫାଷ୍ଟ ସେକେଣ୍ଡ ୟୁନିଟ୍କୁ କଭର୍ କରିବେ ଆଉ ନିଜ ନିଜେ ହିଁ ନୋଟ୍ ବନେଇବା ପାଇଁ ଚେଷ୍ଟା କରନ୍ତୁ। ମୋତେ ନିଜେ ବନେଇଲେ ଆପଣମାନଙ୍କର ନଲେଜଟା ଇନକ୍ରିଜ୍ ହେବ। ତ ନିଜେ ନୋଟ୍ ବନାନ୍ତୁ ଆଉ ସବୁବେଳେ ଫାଷ୍ଟ ସେକେଣ୍ଡ ୟୁନିଟ୍ କଭର୍ କରନ୍ତୁ। ସବୁ ୟୁନିଟ୍କି କଭର୍ କରନ୍ତୁ, କିନ୍ତୁ ସବୁବେଳେ ଅଧିକା ଫୋକସ୍ କରନ୍ତୁ ଫାଷ୍ଟ ଆଉ ସେକେଣ୍ଡ ୟୁନିଟ୍, ଆଉ ଲାଷ୍ଟ ୟୁନିଟ୍କୁ ବି ଆପଣମାନେ ବହୁତ ଭଲସେ ଟିକେ କଭର୍ କରିବେ। ଦେଖିବେ ଆପଣମାନଙ୍କର ବହୁତ ଭଲ ଏକ୍ଜାମ୍ ହେବ। ଆଉ ସବୁବେଳେ ଆପଣମାନେ ଲେଖିବା ପାଇଁ ଟ୍ରାଏ କରିବେ, କେବେ ବି ଖାତା ଛାଡ଼ିକି ଆସିବେନି। ସେମିତି ହେଲେ ମାର୍କ କେବେ ବି ଆସିବନି। ତ ଆପଣମାନେ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ବି ମୁଁ ଆପଣମାନଙ୍କୁ ଲାଷ୍ଟକୁ ଆପଣମାନଙ୍କୁ କିଛିଟା ଭିଡ଼ିଓ ଦେଇଦେବି।
ତ ଆପଣମାନଙ୍କୁ ଏମିତି ହିଁ ପଢ଼ିବା ପାଇଁ ପଡ଼ିବ। ଆପଣ କେବେ ବି ଭାବିବେନି କି ଆମେ ଡିଷ୍ଟାନ୍ସରେ ଯେହେତୁ କରୁଛୁ, ଆମକୁ ଟିକେ ଲାଇଟଲି ରହିବ। ନାହିଁ, ଆପଣମାନେ ରେଗୁଲାର କରୁଛନ୍ତି ବୋଲି ଭାବିବେ, କାହିଁକିନା DTC ବହୁତ ହି ବଢ଼ିଆ ଆପଣମାନଙ୍କୁ ଟ୍ରିଟ୍ କରିବ ଆଉ ଆପଣମାନଙ୍କର ଏକ୍ଜାମ୍ ଠାରୁ ଆରମ୍ଭ କରି ସବୁ ଜିନିଷ ଆପଣମାନଙ୍କର ବହୁତ ଭଲସେ ହେବ। ବହୁତ ଷ୍ଟ୍ରିକ୍ଟ ମଧ୍ୟ ହୁଏ ଆଉ ଆପଣମାନଙ୍କର ବହୁତ ଭଲସେ ଏକ୍ଜାମ୍ ମଧ୍ୟ ହୁଏ। ତ ବାକି ରହିଲା କି ମୋତେ ବହୁତ ଜଣ ବି ଏଠି କମେଣ୍ଟ କରିଥିଲେ କି +3 ଆଡ଼ମିସନ୍ ହୋଇପାରୁଛି ନା ହେଇପାରୁନି, ପଲିଟିକାଲ୍ ସାଇନ୍ସ ହଉ କି କ'ଣ। +3 ଆଡ଼ମିସନ୍ ଆଗରୁ ହେଉଥିଲା, ବଟ୍ ଏବେ +3 ଆଡ଼ମିସନ୍ ମେ ବି DTCରେ ବନ୍ଦ ହେବା ପାଇଁ ଚାଲିଛି। ମୁଁ ଏଇଟା କ୍ଲିଅର୍ ନୁହେଁ। ତ ଆପଣମାନେ ଯଦି ବି +3 ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଭଲସେ ଯୋଗାଯୋଗ କରିକି ଆଡ଼ମିସନ୍ କରନ୍ତୁ। କିନ୍ତୁ ଏଇଟା ଏଇ ବର୍ଷ ବନ୍ଦ ହେବାର ଥିଲା। ମୁଁ ଏ ବିଷୟରେ ମେ ବି ବିଶେଷ କିଛି ଜାଣିନି। ତ ଯଦି ବି ଆପଣମାନେ +3 ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ବୁଝାବୁଝି କରିକି। ତ ଆପଣମାନେ ଯେକୌଣସି ସବଜେକ୍ଟରେ PG କରନ୍ତୁ, ଆପଣମାନେ ଏମିତି ହିଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ ଆଉ ଏମିତି ବୁକ୍କୁ ଫଲୋ କରିବେ। ଆପଣମାନଙ୍କର ଯାହା ବି ସବୁ ପେପର ଯାହା ବି ସବଜେକ୍ଟ ରହୁଛି, ଆପଣ ସେଇ ସବଜେକ୍ଟକୁ ନିଜେ ଯେମିତି ଯାହା ନୋଟ୍ ବନାନ୍ତୁ। କିନ୍ତୁ ୟୁଟ୍ୟୁବରେ ବି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ୟୁଟ୍ୟୁବରେ ସବୁ ଜିନିଷ ଆପଣମାନଙ୍କୁ ମିଳିଯିବ। ଆପଣମାନେ ୟୁଟ୍ୟୁବ୍ ଫଲୋ କରିକି ବି ନୋଟ୍ ବନେଇ ପାରିବେ ଆଉ ସେଇ ନୋଟ୍କୁ ଆପଣମାନେ ଆରାମସେ ଯାଇକି ଏକ୍ଜାମ୍ରେ ଲେଖିପାରିବେ। ବହୁତ ଭଲ ରେଜଲ୍ଟ ହେବ, କିନ୍ତୁ ଆପଣମାନଙ୍କୁ ଲେଖିବାର ହିଁ ଅଛି। ତ ଏକ୍ଜାମ୍ ସେଣ୍ଟର କେଉଁଠି ରୁହେ ଆଉ ଆପଣମାନଙ୍କର ଷ୍ଟଡ଼ି ସେଣ୍ଟର କେଉଁଠି ରୁହେ? ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର ସେଇ DDC campus ଭିତରେ ହିଁ ହୁଏ। ଆପଣମାନଙ୍କର ଏକ୍ଜାମ୍ ସେଇଠି ହେବ ଆଉ ଷ୍ଟଡ଼ି ସେଣ୍ଟର ଆପଣମାନଙ୍କର କୌଣସି ଆବଶ୍ୟକ ନାହିଁ, କାହିଁକିନା ଆପଣମାନଙ୍କର ଷ୍ଟଡ଼ି ଅଫଲାଇନ୍ ହେବନି, ଅନଲାଇନ୍ ହେବ। ତ ଅନଲାଇନ୍ ପାଇଁ ଆପଣମାନଙ୍କର କୌଣସି ଷ୍ଟଡ଼ି ସେଣ୍ଟର ନାହିଁ। ଯଦି ବି ଆପଣମାନଙ୍କର ଅଫଲାଇନ୍ ହୁଏ, ତ ସେଇଟା ଆପଣମାନଙ୍କୁ ସେମାନେ ଇନଫର୍ମ କରିବେ କି ଆପଣମାନଙ୍କର କେଉଁଠି ହେବ, କ'ଣ ନାହିଁ। କିନ୍ତୁ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର DDCରେ ହିଁ ହେବ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଏମିତି ହିଁ ପଢ଼ିବା ପାଇଁ ସବୁବେଳେ ଟ୍ରାଏ କରିବେ ଆଉ ସବୁବେଳେ ଆପଣମାନେ ସବୁ ୟୁନିଟ୍କୁ କଭର୍ କରିବେ ଆଉ ନିଜେ ନୋଟ୍ ବନାନ୍ତୁ। ତ ବହୁତ ଭଲ ଏକ୍ଜାମ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କୁ ବି ମୁଁ ଏଠି ଏଇ ଇୟର୍ର କିଛି କୋଶ୍ଚିନ୍ସ ଦେଖେଇଦେବି। ଆପଣମାନେ କୋଶ୍ଚିନ୍ସ ଗୁଡ଼ା ଦେଖିଲେ ଜାଣିପାରିବେ କି କେମିତି କୋଶ୍ଚିନ୍ସ ଆସୁଛି।
ତ ଏଇଟା ହେଉଛି ପ୍ରିଭିୟସ୍ କୋଶ୍ଚିନ୍ସ। ଏଇଟା ସବୁ ଇୟର୍ର କୋଶ୍ଚିନ୍ସ ଆପଣମାନଙ୍କୁ ମୁଁ ସେୟାର କରିଛି। ଆପଣମାନେ ଏଠି ଦେଖିକି ଜାଣିପାରିବେ କି କେମିତି କ'ଣ କୋଶ୍ଚିନ୍ସ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ତ ଯେଉଁମାନଙ୍କର ଏଜୁକେସନ୍ରେ PG କରୁଛନ୍ତି, ସେମାନେ ଆରାମସେ ଏ କୋଶ୍ଚିନ୍ସକୁ ଫଲୋ କରିପାରିବେ। ଦେନ୍ ଆପଣମାନଙ୍କର ରହିଲା ହଷ୍ଟେଲ କଥା। ହଷ୍ଟେଲ ସୁବିଧା ଆପଣମାନଙ୍କର କଲେଜ ତରଫରୁ ଅଛି। ଆପଣମାନେ ଚାହିଁଲେ ଏକ୍ଜାମ୍ ଟାଇମ୍ରେ ହଷ୍ଟେଲରେ ରହିପାରିବେ ଆଉ ହଷ୍ଟେଲ ଫି ମଧ୍ୟ ଆପଣମାନଙ୍କୁ ପଡ଼ିଯିବ ପର୍ ଡେ 400 ୟା 500।
ଆଜି ପାଇଁ ତ ମୁଁ ଆପଣମାନଙ୍କୁ ଏଇସବୁ ଜିନିଷ ସେୟାର କଲି। ଯଦି ବି ଆଉ କିଛି ଡାଉଟ୍ ଅଛି, ଦେନ୍ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ନିହାତି ଦେବି। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆଜି କିଛି ବି ହେଲ୍ପଫୁଲ୍ ହେଇଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋ ସହିତ ରଖିବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଆଗକୁ ଆହୁରି ନୂଆ ନୂଆ ଇନଫର୍ମେସନ୍ ଦେଇପାରିବି ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବି। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।